ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମ୍ବାଭୋନାରେ କୃଷି ସଚେତନତା ଓ କୃଷି ମେଳା। ରାସାୟନିକ ବ୍ୟବହାର ମୃତ୍ତିକା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଜମିରେ ଅତ୍ୟଧିକ ରାସାୟନିକ ବ୍ୟବହାର ମୃତ୍ତିକା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମଣିଷ ଚାଷ ନାଁରେ ମାଟିରେ ବିଷ ପ୍ରୟୋଗ କରି ଏହାର ଉର୍ବରତାକୁ ନଷ୍ଟ କରିବାରେ ଲାଗିଛି। କେବଳ ଉର୍ବରତା ନୁହେଁ, ଜଳ ଉତ୍ସ, ଜୈବ ସନ୍ତୁଳନ ଓ ବାୟୁ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଉଛି। ତେଣୁ ରସାୟନ ଓ ଔଷଧ ବଦଳରେ ଦେଶୀ ପଦ୍ଧତିରେ ଚାଷ କରାଗଲେ ଉଭୟ ମଣିଷ ମାଟିର ସ୍ୱାସ୍ଥ୍ୟ ରକ୍ଷା ହୋଇପାରିବ ବୋଲି ଆଜି ଅମ୍ବାଭୋନା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବରଗଡ଼ ଭଟଲି କୃଷି ବିଭାଗ ପକ୍ଷରୁ ମୃତ୍ତିକା ସ୍ୱାସ୍ଥ୍ୟ ସ୍ଥିତି ସମ୍ବନ୍ଧୀୟ କୃଷି ସଚେତନତା କୃଷି ମେଳାରେ ଉପସ୍ଥିତ ଅତିଥିମାନେ ଏହିର ମତ ଦେଇଛନ୍ତି।
ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ବରଗଡ଼। ଆଉ ଆମର ଏଠାରେ ଆଜି ଭାରତ ସରକାରଙ୍କ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଥିଲା ଏବଂ ଏଥିରେ ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀ ଓ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ସଚେତନ କରିବା ଯେ ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ। ମୃତ୍ତିକାର ଦେଖାଯାଉଛି ଆମର ସଘନ ଚାଷ ଫଳରେ, ଇଣ୍ଟେନ୍ସିଭ୍ କଲ୍ଟିଭେସନ୍ ଫଳରେ ଏବଂ ବହୁଳ ପରିମାଣରେ ରାସାୟନିକ ସାର ପ୍ରୟୋଗ ଫଳରେ ମୃତ୍ତିକାର ସ୍ୱାସ୍ଥ୍ୟ ଧୀରେ ଧୀରେ ନଷ୍ଟ ହେବାରେ ବସିଛି। ଏବଂ ତେଣୁ ଆମେ ଏଇ ମୃତ୍ତିକାକୁ ଚିରପୋଷ୍ୟମାନ କରିବା ନିମନ୍ତେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମର ଦରକାର, ଯେଉଁ ଅର୍ଗାନିକ୍ ଫାର୍ମିଂ ଉପରେ କିଭଳି ଭାବରେ ଚାଷୀ ଭାଇମାନେ ଜିଆ ଖତ ବ୍ୟବହାର କରିବେ, ଧନିଚା କୁ ଚାଷ କରି ସବୁଜ ସାର ହିସାବରେ ଗ୍ରହଣ କରିବେ, ଆଜୋଲା, ଆଜୋଟୋବାକ୍ଟର, ରାଇଜୋବିୟମ୍ କଲଚର୍ ଏସବୁ ବ୍ୟବହାର କରିବେ ଏବଂ ତା ଉପରେ ଆମେ ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଇଥିଲୁ। ବିଶେଷ କରି ଆମେ ଚାଷୀ ଭାଇମାନଙ୍କୁ କହିଥିଲୁ ଯେ ଆପଣଙ୍କର ମୃତ୍ତିକାକୁ ପରୀକ୍ଷା କରି ନିଅନ୍ତୁ ଏବଂ ମୃତ୍ତିକାରେ ଆବଶ୍ୟକତା ଅନୁସାରେ ଥିବା ସାର ହିଁ ପ୍ରୟୋଗ କରନ୍ତୁ। ଅନାବଶ୍ୟକ ଭାବରେ ସାର ପ୍ରୟୋଗ କରି ଖର୍ଚ୍ଚାନ୍ତ ହୁଅନ୍ତୁ। ଆଶା କରୁଛୁ ଏ କାର୍ଯ୍ୟକ୍ରମକୁ ସଫଳ ହେବ ଏବଂ ଚାଷୀ ଭାଇମାନେ ଆମର ଅନୁରୋଧକୁ ଗ୍ରହଣ କରି କୃଷି କ୍ଷେତ୍ରରେ ନୂଆ ବିପ୍ଳବ ଆଣିବେ। ଧନ୍ୟବାଦ।
ମୁଁ ହେଉଛି ଜିଲ୍ଲା କୃଷି ଅଧିକାରୀ, ଭଟଲି, ଜିଲ୍ଲା ବରଗଡ଼। ଆଜି ଆମର ଏଠି କୃଷକ ସଚେତନତା କାର୍ଯ୍ୟକ୍ରମ ଆମର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଉପରେ ଆଜି ଅମ୍ବାଭୋନା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 200 ଜଣ ଚାଷୀ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ମୁଖ୍ୟ କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ଅଫିସରମାନେ ଆଜି ଯୋଗଦାନ କରି ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କିପରି ବଜାୟ ରହିବ, ତା ଉପରେ ବିଭିନ୍ନ ଦିଗରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ଆଲୋଚନା କରିଥିଲେ। ତେଣୁ ମୋର ଏ ପରିପ୍ରେକ୍ଷୀରେ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀମାନେ ସବୁବେଳେ ଏକକ ଚାଷ ନ କରି ବିଭିନ୍ନ ସଘନ କୃଷି, ପଶୁପାଳନ ଏବଂ ଡାଲି ଜାତୀୟ ଫସଲ, ତାପରେ ତୈଳ ବୀଜ ଜାତୀୟ ଫସଲ, ଏହିପରି ଚାଷ କରି ତାଙ୍କର ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରଖିବେ ଏବଂ ମାଟି ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦେବେ। ସେହି ଅନୁସାରେ ମାଟିର ଯତ୍ନ ନେଇ ତା'ର ଅଣୁଜୀବକୁ କିପରି ରକ୍ଷା ପାଇବ, ସବୁଜ ସାର ଏବଂ ଅଣୁସାର ଏସବୁ ବ୍ୟବହାର କରି କିପରି ରାସାୟନିକ ସାରର ବ୍ୟବହାର କମ୍ କରିକି ତା'ର ମାଟିର ସ୍ୱାସ୍ଥ୍ୟ କିପରି ବଢ଼ାଇବେ, ସେ ବିଷୟରେ ଅଧିକ ଧ୍ୟାନ ଦିଆହେଇଥିଲା, ଆଲୋଚନା କରିଥିଲେ। ଚାଷୀମାନେ ବି ତାଙ୍କର ଆଲୋଚନା ଚକ୍ରରେ ନିଜେ ତାଙ୍କର ବକ୍ତବ୍ୟ ପ୍ରଦାନ କରି ସେମାନଙ୍କର ସଚେତନତା କାର୍ଯ୍ୟକ୍ରମରେ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଏହିପରି ଆଜି ଏହି ସଭାଟିକୁ ସଫଳ କରାଯାଏ।
ବନମାଳୀ ସାହୁ, ବ୍ଲକ କୃଷି ଅଧିକାରୀ, ଅମ୍ବାଭୋନା। ଆଜି ଆମ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ କୃଷକ ମେଳା ଆଜି ଅନୁଷ୍ଠିତ ହେଲା। ଏଥିରେ ଆମ ବ୍ଲକର ସମସ୍ତ ପଞ୍ଚାୟତରୁ ତଥା ବିଭିନ୍ନ ଗ୍ରାମରୁ ପ୍ରାୟ 200 ଚାଷୀ ଆମର ଯୋଗଦାନ କରିଥିଲେ। ତାଙ୍କୁ ଆମର ମୃତ୍ତିକା ପରୀକ୍ଷା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସେହି ମୃତ୍ତିକା ପରୀକ୍ଷାର ଫଳ ଅନୁସାରେ ସାର ପରିଚାଳନା ତଥା ଜୈବିକ ସାର ପରିଚାଳନା କରିବା ପାଇଁ ପରାମର୍ଶ ଦିଆଗଲା। ଆଉ ସେଇ ଅନୁସାରେ ଫସଲ ତାର ମାନେ ନିର୍ବାଚନ କରି ଅଧିକ ଆଦାୟ ପାଇବା ପାଇଁ ଆମେ ଚାଷୀମାନଙ୍କୁ ଉଦ୍ବୋଧନ ଦେଲୁ।